ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। 13ଟା ଶୁଆ ସହ ଜଣେ ଗିରଫ। ଆଜି ଉମରକୋଟ ବନ ବିଭାଗ ତରଫରୁ ଡିଏନ୍କେ ସ୍ଥିତ ବାପି ମିସ୍ତ୍ରୀ ତାଙ୍କ ବାସଭବନରୁ 13 ଗୋଟି ଶୁଆ ବନ ବିଭାଗ ତରଫରୁ ଜବତ କରାଯାଇଥିଲା। ଗତକାଲି ବନ ବିଭାଗର କିଛି କର୍ମଚାରୀ ଶୁଆ ଥିବାର ସନ୍ଧାନ ପାଇ ବିନା ୟୁନିଫର୍ମରେ ବାପି ମିସ୍ତ୍ରୀର ଘରକୁ ଯାଇ ଶୁଆ ଦେଖିଥିଲେ ଏବଂ ଶୁଆର ଦାମ କେତେ ବୋଲି ପଚାରି ବୁଝିଥିଲେ। ସେ କହିଥିଲା ଗୋଟିଏ ଶୁଆର ଦାମ 1400 ଟଙ୍କା ବୋଲି କହିଥିଲା। ତାପରେ ସେମାନେ ସେଠାରୁ ଚାଲି ଆସିଥିଲେ। ତା ଆରଦିନ ସକାଳ ପ୍ରାୟ 7 ଘଣ୍ଟା ସମୟରେ ବନ ବିଭାଗ କର୍ମଚାରୀମାନେ ସମସ୍ତ ଶୁଆକୁ ଜବତ କରି ବାପି ମିସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମିଟୁଟା ଆପଣ ଆମର ମିଡ଼ିଆ ତରଫରୁ କାଲି ଖବର ପାଇଥିଲୁ। ଆଉ ପାଇଲା ପରେ ଆଜି ଆମେ ଯାଇକରି ସେ ଘରକୁ ରେଡ଼୍ କଲୁ। ରେଡ଼୍ କଲା ପରେ ମିଟୁ ତାଙ୍କଠୁ ମିଟୁ ଯାକ ସବୁ ଯେତିକି ଛୋଟିଆ ମିଟୁ ଯାକ ଛୁଆ ଯାକ ଅଛି, 13ଟା ଖଣ୍ଡେ ଅଛି ଛୁଆ, ତାକୁ ଆମେ ସିଜ୍ କରିଛୁ ଆଉ ଲୋକକୁ ବି ସିଜ୍ କରିଛୁ, ଲୋକକୁ ଆରେଷ୍ଟ କରିଛୁ।
ସାର୍, ସେ ପିଲାର ବୟସ କେମିତି ଆଉ କେଉଁଠୁ ଏଇ ଯେଉଁ ମିଟୁ ଯାକ ଆସୁଛି, କ'ଣ କିଛି ଜଣାପଡ଼ୁଛି?
ସେ ଆପଣ ଆଦିବାସୀ ଜଣେ ଆଣିକରି ମୋତେ ଦେଇଥିଲା ବୋଲି ସେ କହୁଛି, ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ସେ ସବୁବେଳେ ବେପାର କରୁଥିଲା ବେଳେ ଆଗରୁ ବି ଆମେ ଖବର ପାଇଲୁ। ଖବର ପାଇକରି ତାକୁ କାଲି ତଦନ୍ତ କରି, ଆଜି ତଦନ୍ତ କରି ତାକୁ ଆରେଷ୍ଟ କରିଛୁ।
ଧନ୍ୟବାଦ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।